ବଡ଼ ଖବରକୁ ସ୍ୱାଗତ। ଏଥର ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିବେନି ଗଜପତି, ପ୍ରତିନିଧି ମୁଦିରଥ କରିବେ ଛେରା ପହଁରା। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ପଲ୍ଲା ଅଞ୍ଚଳରେ କୋଣାର୍କ ନଗରରୁ 29 ବର୍ଷୀୟା ବିବାହିତା ମହିଳାଙ୍କ ଶବ ଉଦ୍ଧାର। ମାନ୍ୟବର ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ, ପୁରୀ ବ୍ୟତୀତ କୌଣସି ସ୍ଥାନରେ ହୋଇପାରିବନି ରଥଯାତ୍ରା। ଅଏଲ୍ ଇଣ୍ଡିଆ କମ୍ପାନୀ ଦ୍ୱାରା ଡିନାମାଇଟ୍ ବିସ୍ଫୋରଣକୁ ନେଇ ଲୋକ ଆତଙ୍କିତ। କଟକ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଏହି କାର୍ଯ୍ୟ କରାଯାଉଛି। କୌଣସି ଆତଙ୍କିତ ହେବାର ଆଶଙ୍କା ନାହିଁ ବୋଲି କମ୍ପାନୀ ଅଧିକାରୀ ଶ୍ରୀ ପଣ୍ଡାଙ୍କ ସୂଚନା। ଭକ୍ତ ସମାଗମକୁ ଆଖି ଆଗରେ ରଖି ଦେବସ୍ନାନ ପୂର୍ଣ୍ଣିମାରେ ନେମାଳ ଅଚ୍ୟୁତାନନ୍ଦ ପୀଠରେ 144 ଧାରା ଜାରି କଲେ ତହସିଲଦାର।